100% ସଫଳ ହେଇଛି। ଆପଣ ଦେଖନ୍ତୁ, ଓଡ଼ିଶା ବହୁତ ବର୍ଷ ପରେ ଜାଗିছে। ନାରୀମାନେ ସବୁ ସହି ଆସୁଥିଲେ, ଗୋଟେ ଗୋଟେ କରି ହଜାର ହଜାର ଅନ୍ୟାୟ ନାରୀମାନଙ୍କ ପାଇଁ ହେଇସାରିଲାଣି। ସରକାର ଶୁଣୁନାହିଁ, ଜବାବ ଦେଉନାହିଁ, ଏଫଆଇଆର୍ ବି କଲେ ନାହିଁ ଏ ଝିଅ କେସ୍ରେ। ତେଣୁ ସମସ୍ତ ଲୋକେ ଏହାକୁ ସିରିୟସଲି ନେଇଛନ୍ତି। ଅନ୍ୟାୟ ବିରୁଦ୍ଧରେ କଂଗ୍ରେସର ଆବାଜକୁ ଓଡ଼ିଶାବାସୀ ସମର୍ଥନ କରୁଛନ୍ତି। 8ଟି ବିରୋଧୀ ଦଳ ଆହ୍ୱାନ ଦେଲେ, ଏ ବନ୍ଦ ସଫଳ ହେଲା ସମ୍ପୂର୍ଣ୍ଣ ଭାବରେ। ସରକାରକୁ ଯେଉଁମାନେ ଏଫଆଇଆର୍ କରାଇଦେଲେନି, ଏମଏଲଏ, ଏମପି, ମନ୍ତ୍ରୀ ଏବଂ ଏସ୍ପି, ଆଇଆଇସି, କଲେକ୍ଟର, ସେକ୍ରେଟାରୀ, ଏମାନଙ୍କୁ ଦଣ୍ଡିତ କରନ୍ତୁ ଆଉ ନ୍ୟାୟିକ ଯାଞ୍ଚ କରନ୍ତୁ। ଆକ୍ଚୁଆଲ ଦୋଷୀମାନଙ୍କୁ ବାହାର କରିବେ, ଯେ ଦୋଷୀ ନଥିବ ତାକୁ ଛାଡ଼ିଦେବେ, କିନ୍ତୁ ପ୍ରଥମେ ସମସ୍ତେ ଧରନ୍ତୁ।
ସାର୍, ଦେଖିବେ, ଉଭୟ ବିରୋଧୀ ଦଳ ବର୍ତ୍ତମାନ ସରକାରଙ୍କୁ ଘେରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କାଲି ବିଜେଡି ମଧ୍ୟ ଲୋକସଭା ବନ୍ଦ ଘେରାଉ କରୁଥିଲା, ଆଜି ଆପଣ ବନ୍ଦ ଡାକରା ଦେଇଛନ୍ତି। ସରକାର ଆପଣଙ୍କର ଯୋଉ ଆପଣଙ୍କର ଯୋଉ ଦାବି ରହି ସରକାର ଦଳ
କରିନାହିଁ ବିଜେଡି ଦଳ। ବିଜେଡି ଦଳକୁ ବିଜେପି ସମର୍ଥନ କରିଛି। ଗତକାଲି ଯାହା ହେଲା ବିଜେପିର ସମର୍ଥନରେ ହେଲା। ଯଦି ବିଜେଡି ଦଳ ଚାହିଁବ, ଏ ସରକାର ଆସନ୍ତା ବିଧାନସଭାରେ ଭାଙ୍ଗିଯିବ, ବୁଝିଲେ? ତେଣୁ ବିଜେଡି ଦଳ ସମ୍ପୂର୍ଣ୍ଣ ସମର୍ଥନ ତାଙ୍କୁ କରୁଛି। ଯଦି ସତ୍ସାହସ ଅଛି, ବିଜେଡି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଘର୍ଷର ଘୋଷଣା କରନ୍ତୁ। ବିଧାନସଭାରେ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆସିବ ଆଣିବେ ବୋଲିକରି ଘୋଷଣା କରନ୍ତୁ ବିଜେଡି, ଦେଖିବା ତାପରେ ମାନିବା ଯେ ବିଜେଡି କରୁଛି ବୋଲିକରି।
ସାର୍, ଆପଣଙ୍କ ଦାବିକୁ ସରକାର ମାନିବେ ବୋଲି ଆପଣ ଭାବୁଛନ୍ତି?
ମାନିବାକୁ ପଡ଼ିବ, ନହେଲେ ମଇଦାନ ଆମ ପାଇଁ ଦେବେ ସେମାନେ। ସରକାର ଯିବ, ସରକାର ଯିବ। ମାନନ୍ତୁ, ନହେଲେ ଗାଦି ଛାଡ଼ି ଦିଅନ୍ତୁ।